ରାଉରକେଲା ସାମ୍ବାଦିକମାନେ ଜନସାଧାରଣଙ୍କର ସ୍ୱର, କ୍ଷମତାରେ ଥିବା ଲୋକଙ୍କ ପ୍ରଶ୍ନ, ମାନବୀୟ ସମ୍ବେଦନଶୀଳ ଆଚରଣ ଓ ଉଚ୍ଚାରଣର ସମାନତା ସାମ୍ବାଦିକଙ୍କର କର୍ତ୍ତବ୍ୟ ହେବା ଉଚିତ ବୋଲି ଆଲୋଚକମାନେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ମତ ରଖିଥିଲେ। ଆଜି ଜର୍ଣ୍ଣାଲିଷ୍ଟ ଆସୋସିଏସନର ରାଉରକେଲାର 21ତମ ବାର୍ଷିକ ଉତ୍ସବ ଓ ଆଲୋଚନାଚକ୍ର ଇସ୍ପାତ ସହରର ସେକ୍ଟର 7 ସ୍ଥିତ ଇସ୍ପାତ ସାହିତ୍ୟ ସଂସଦ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି ବିରଞ୍ଚି ନାରାୟଣ ପଟ୍ଟନାୟକଙ୍କ ସଭାପତିତ୍ୱ ଏବଂ ଉପସଭାପତି କୁଞ୍ଜବିହାରୀ ରାଉତଙ୍କର ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ଅତିଥି ତଥା ଆଲୋଚକ ଭାବେ ରାଉରକେଲା ସମ୍ବାଦ ସଂସ୍କରଣର ମୁଖ୍ୟ ଲକ୍ଷ୍ମୀନାରାୟଣ ହୋତା, ପ୍ରମେୟ ସଂସ୍କରଣ ରାଉରକେଲା ମୁଖ୍ୟ ମନୋରଞ୍ଜନ ଦାସ, ବରିଷ୍ଠ ସାମ୍ବାଦିକ ତଥା ବିଶିଷ୍ଟ ସ୍ତମ୍ଭକାର ଅରବିନ୍ଦ ଦାସ, ସମାଜ ସଂସ୍କରଣ ରାଉରକେଲା ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର, ଉତ୍କଳ ମେଲର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର, ଦୀନଦୟାଲ ମେଲର ସମ୍ପାଦକ ଶିବଚରଣ ମିଶ୍ର, ଆରବର ସମ୍ପାଦକ ମନୋରଞ୍ଜନ ମିଶ୍ର, ସୁରାଗର ସମ୍ପାଦକ ସନ୍ତୋଷ କୁମାର ସ୍ୱାଇଁ ଏବଂ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମ୍ପାଦକ ଅରୁଣ ଦାସ ପ୍ରମୁଖ ମଞ୍ଚାସୀନ ରହି ଆଲୋଚ୍ୟ ପ୍ରସଙ୍ଗ ସାମ୍ବାଦିକଙ୍କର ସମାଜ ପ୍ରତି ଦାୟିତ୍ୱବୋଧ ଓ ଆହ୍ୱାନ ଉପରେ ଆଲୋକପାତ କରିଥିଲେ। ଅତିଥିମାନେ ସେମାନଙ୍କର ବକ୍ତବ୍ୟରେ ସାମ୍ବାଦିକମାନେ ନିରୀହ ଜନତାଙ୍କର ସ୍ୱର, ଗଣତନ୍ତ୍ର ବ୍ୟବସ୍ଥା, ମିଡିଆ ହାଉସଗୁଡ଼ିକ କିପରି କର୍ପୋରେଟ ହାଉସ ଦ୍ୱାରା କବଳିତ, ସୁରକ୍ଷା, କୃତ୍ରିମ ବୁଦ୍ଧିମତ୍ତା, ମିଡିଆ ନ୍ୟାୟିକ ଉତ୍ପୀଡ଼ନ, ସତ୍ୟ ପ୍ରକାଶ କରିବାର ସାହସ ସମସ୍ୟା, ସତ୍ୟାଗ୍ରହ, ଆଚରଣ ଓ ଉଚ୍ଚାରଣର ସମାନତା, ଦଳିତ ଓ ନିଷ୍ପେଷିତ ଲୋକଙ୍କ ସ୍ୱର ହେଉ ସାମ୍ବାଦିକତା, ବୌଦ୍ଧିକ ସମ୍ପନ୍ନ ବ୍ୟକ୍ତିତ୍ୱ କିପରି ଟ୍ରୋଲ ହୁଏ, ସଂସ୍କାର ଓ ଶିକ୍ଷାବିତ୍ଙ୍କ ସହ ଲୋକପ୍ରତିନିଧିଙ୍କ ଦାୟିତ୍ୱହୀନତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଇସ୍ପାତ ନଗରୀରୁ ପ୍ରକାଶ ପାଉଥିବା ଉତ୍କଳ ମେଲ୍, ଭାରତ ଦର୍ଶନ, ସଜାଗ, ଦୀନଦୟାଲ ମେଲ୍, ଆରବ, ଉତ୍କଳ ସମାଚାରକୁ ସମ୍ମାନିତ କରାଯାଇଥିଲା। ସେହିପରି ସାମ୍ବାଦିକତା କ୍ଷେତ୍ରରେ ପ୍ରତାପ କିଶୋର ରାଉତ, ଅଶୋକ କୁମାର ପାତ୍ର, ବିପ୍ଳବ ଦାସ, ସଂଗ୍ରାମ କେଶରୀ ଭୂୟାଁ, ରଞ୍ଜିତ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ସ୍ୱର୍ଗତ ଆନନ୍ଦ ଚନ୍ଦ୍ର ମହାନ୍ତିଙ୍କ ବିୟୋଗରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ସଭାପତି ବିରଞ୍ଚି ନାରାୟଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ବସୁଧା ମିଡିଆ।